Hello friends, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ବନେଇବା ଟମାଟୋ କ୍ୟାପସିକମ୍ ଖଟା। ବହୁତ ହି ଟେଷ୍ଟି ରେସିପିଟେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇକୁ ଗରମ କରିକି ଦେଇଦେବା ଗୋଟେ ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ କରି ନେବା। ତେଲଟା ଗରମ ହେଇସାରିଲେ ଦେଇଦେବା ପଞ୍ଚଫୁଟଣ। ପଞ୍ଚଫୁଟଣକୁ ଫୁଟିବା ପାଇଁ ଦେବା। ଏବେ ଦେଇଦେବା ଦୁଇଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ହିଙ୍ଗ ଦେଇଦେବା। ଆପଣ ହିଙ୍ଗକୁ ସ୍କିପ୍ ବି କରିପାରିବେ। କଟା ରସୁଣ ଅଳ୍ପ ଟିକେ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର ଦେବ। ରସୁଣଟା ଅଳ୍ପ ଭାଜି ହେଇଗଲେ ଦେଇଦେବା କଟା ପିଆଜ। ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ଦେଇଦେବା ଭୃସଙ୍ଗ ପତ୍ର। ପିଆଜଟା ଆମର ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା କ୍ୟାପସିକମକୁ। 2-4 ମିନିଟ୍ କ୍ୟାପସିକମକୁ ମଧ୍ୟ ଭାଜିବା। ଦେଖନ୍ତୁ, କ୍ୟାପସିକମଟା ମଧ୍ୟ ଆମର ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଆମେ ଦେଇଦେବା ଟମାଟୋକୁ। ଟମାଟୋକୁ ଭଲସେ ଭାଜି ନେବା। ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଗୋଳେଇ ନେବା। ଏବେ ଆମେ 2-3 ମିନିଟ୍ ପାଇଁ ଲିଡ୍ ଲଗେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। 2-3 ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ୍ ଖୋଲିକି ଦେଖିନେବା। 30% ଖଣ୍ଡେ ଟମାଟୋ ସିଝିଗଲାଣି। ଆପଣମାନେ ୟାକୁ ରୁଟି କିମ୍ବା ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଆହୁରି 2-4 ମିନିଟ୍ ପାଇଁ ଘୋଡ଼େଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। 2-3 ମିନିଟ୍ ଖଣ୍ଡେ ହେଇଗଲାଣି, ଲିଡ୍ ଖୋଲିକି ଦେଖିନେବା। ଦେଖନ୍ତୁ, ଟମାଟୋଟା ଆମର ସିଝିଗଲାଣି। ଏବେ ଆମେ ଅଧ ଗ୍ଲାସ୍ ଖଣ୍ଡେ ପାଣି ଦେଇଦେବା। ବେଶୀ ପାଣିଆ କରିବେନି। ଏବେ ଆମେ ଏଥିରେ ଦେଇଦେବା କଟା ଧନିଆ ପତ୍ର। ବହୁତ ସୁନ୍ଦର ଲାଗିବ ଖଟାଟା ଆମର। ସବୁକୁ ଗୋଳେଇ ଦେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.